ଆଉ ଏ ଘରୁ ସବୁ ଜାଗାରୁ ତୋ ସାନ ଭଉଣୀର ଫଟୋକୁ ଲୁଚେଇକି ରଖିଛନ୍ତି।
ତମେ ମତେ ଯାହା କହିଲ ମୁଁ ସବୁ ମାନିନେଲି, ହେଲେ ଏ ସବୁ କଥା ଭିତରେ ତମେ ମତେ କେବେ ବି ସତ କହିନ। ହେଲେ ଏବେ ତମେ ମତେ ସତ କୁହ। ଏଠି ସବୁ କଣ ଚାଲିଛି? କଣ ଚାଲିଛି ଏଠି ସବୁ? ଆଉ ଏ ଫଟୋରେ ଥିବା ଏ ଝିଅ କିଏ? ଏ ଝିଅ କିଏ? ମୁଁ ପଚାରୁଛି ପରା, ମୁଁ ପଚାରୁଛି ପରା, ଏସବୁ କଣ ଚାଲିଛି?
ତୁ ଶାନ୍ତ ହ ମା, ଶାନ୍ତ ହ। ତୋ ବାପା।
ଖବରଦାର, ଖବରଦାର, ମତେ ଯଦି ତମ ଝିଅ ବୋଲି କହିଥିବ। କାହିଁକି ନା ଗୋଟେ ବାପା ତା ଝିଅକୁ କେବେ ବି ମିଛ କହିପାରିବ। ମୋ ମନ ବାରମ୍ବାର କହୁଥିଲା, ବାରମ୍ବାର କହୁଥିଲା ସେ ରଞ୍ଜନ ମୋ ସ୍ୱାମୀ କେବେ ବି ହେଇପାରିବନି। ଆଉ ଏ ପରିବାର ସହିତ ମୋର କୌଣସି ବି ସମ୍ପର୍କ ନାହିଁ। ହେଲେ ତମେ ବାରମ୍ବାର ବାରମ୍ବାର ମତେ ମିଛ କହିଲ। ଆଉ ଏମିତି ମିଛୁଆ ଆଉ ଅନ୍ୟର ଫାଇଦା ଉଠାଉଥିବା ଲୋକଙ୍କ ସହିତ ମୋର କେବେ ବି ସମ୍ପର୍କ ହେଇପାରିବନି, କେବେ ବି ନୁହେଁ। ଏବେ ସବୁ ସତ ସାମ୍ନାକୁ ଆସିଯାଇଛି। ଦେବୀ ମା ନିଜେ ନିଜେ ଏ ଫଟୋ ଦେଖେଇକି ମୋ ଆଖି ସାମ୍ନାକୁ ସବୁ ସତ ନେଇ ଆସିଛନ୍ତି। ଏବେ ମତେ ସତ କୁହ, ସତ କୁହ, ଏସବୁ କଣ ଚାଲିଛି? ଫଟୋରେ ଥିବା ଝିଅ କିଏ? ଏସବୁ କଣ ଚାଲିଛି? ଆଉ ତମେ ମାନେ ମତେ ଏମିତି ମିଛ କାହିଁକି କହୁଛ? କୁହ ମତେ।
କାହିଁକି ନା ସତଟା ତୁ ସହିପାରିବୁନି। ଇଏ ତୋ ଭଉଣୀ ରୂପା, ଇଏ ତୋରି ପାଇଁ ଏ ଦୁନିଆରୁ ଚାଲି ଯାଇଛି। ହଁ, ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲୁ, ଆଉ ମୋ ବାପା ତୋ ସହିତ ମୋ ବାହାଘର ଠିକ କରିଦେଲେ। ତାପରେ ଆମେ ବାହା ହେଇଗଲେ। ସେଥିପାଇଁ ରୂପା ସୁସାଇଡ କରିଦେଲା, ବୁଝିପାରିଲୁ?
ନା ନା ନା, ଏମିତି ହେଇପାରିବନି, ଏମିତି ହେଇପାରିବନି, ହେଇପାରିବନି ଏମିତି।
ଏମିତି ହିଁ ହେଇଛି, ଏମିତି ହିଁ ହେଇଛି। ଯୋଉ ସତ ତୋ ସାମ୍ନାକୁ ତୋ ବାପା କେବେ ବି ଆଣିନାହାନ୍ତି, ଆଉ ଏ ଘରୁ ସବୁ ଜାଗାରୁ ତୋ ସାନ ଭଉଣୀର ଫଟୋକୁ ଲୁଚେଇକି ରଖିଛନ୍ତି। ତୋର ସେ ଆକ୍ସିଡେଣ୍ଟ ପରେ ତୁ ସିନା ସବୁ କିଛି ଭୁଲିଗଲୁ, ହେଲେ ମୁଁ ଭୁଲିନି କି ତୋ ବାପା ଭୁଲି ନାହିଁ। ମନେ ରଖ, ଯୋଉ ଜମି ପାଇଁ ଏତେ ସବୁ ଘଟଣା ଘଟି ସାରିଛି, ଏବେ ତତେ ସେ ଜମିକୁ ଖୁସିରେ ଖୁସିରେ ମୋ ପାଇଁ କୁର୍ବାନ କରିବାକୁ ପଡିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।